ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ଅସମ୍ଭାଳ ତାତି ପରେ ରାଜଧାନୀରେ ତାଣ୍ଡବ ରଚିଛି କାଳବୈଶାଖୀ। ଅପରାହ୍ନରେ ହଠାତ୍ ରାଜଧାନୀ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ପରେ ପ୍ରବଳ ବେଗରେ ପବନ ବୋହିଥିଲା, ଧୂଳି ଝଡ଼ ମଧ୍ୟ ହୋଇଥିଲା। ପ୍ରବଳ ପବନର ବେଗରେ ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। କିଛି ସ୍ଥାନରେ ଘରର ଟିଣ ଏବଂ ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼ିଯାଇଛି। ରାଜମହଲ, ଖଣ୍ଡଗିରି, ବମ୍ବିଖାଲ, ପଟିଆ, ଡମଣା, ଓଲ୍ଡ ଟାଉନ୍ ଅଞ୍ଚଳରେ ପ୍ରବଳ ବେଗରେ ବୋହିଥିଲା ପବନ। ରାସ୍ତାଘାଟରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। କିଭଳି ଭାବେ ପ୍ରଭାବ ରହିଛି କାଳବୈଶାଖୀର ଏବଂ କ'ଣ ବର୍ତ୍ତମାନ ରିଷ୍ଟୋରେସନ କାମ ଚାଲିଛି, ସେ ବାବଦରେ ଅପଡେଟ୍ ରଖିବାକୁ। ଦୀପକ, କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବରେ ଶିବଛା, ଆମେ ବର୍ତ୍ତମାନ ଅଛୁ ପ୍ରଦର୍ଶନୀ ପଡ଼ିଆରେ ଏବଂ 8 ବର୍ଷ ପରେ ଭୁବନେଶ୍ୱରରେ ସର୍କସ ଲାଗିଥିଲା ଏବଂ ଅଜନ୍ତା ସର୍କସ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ଥିଲା। କିନ୍ତୁ ଏ କାଳବୈଶାଖୀର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ତାକୁ ଛାରଖାର କରିଦେଇଛି ଏବଂ ଅଜନ୍ତା ସର୍କସ ଯେଉଁ ରହିଛି ହେଉଛି ତାର ଦୃଶ୍ୟ। ଏବଂ ପ୍ରଦର୍ଶନୀ ପଡ଼ିଆରେ ଯେଉଁ ଟେଣ୍ଟ ହାଉସ୍ ତାଙ୍କର ଲାଗିଥିଲା ଏବଂ ଦେଶ ବାହାରୁ କଳାକାରମାନେ ଆସିଥିଲେ ଆଜି ସର୍କସ ପ୍ରଦର୍ଶନ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ଟେଣ୍ଟ ହାଉସ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଏହା ଠିକ୍ ହେବା ବେଳକୁ ହୁଏତ 2ରୁ 3 ଦିନ ସମୟ ଲାଗିପାରେ। ଏବଂ ଆଜି ପାଇଁ ଟିକେଟ୍ ମଧ୍ୟ ବୁକ୍ କରିବା ଆରମ୍ଭ ହୋଇଯାଇଥିଲା ଏବଂ କିଛି ଦର୍ଶକ ମଧ୍ୟ ଆସି ପହଞ୍ଚି ସାରିଥିଲେ, କିନ୍ତୁ ହଠାତ୍ କାଳବୈଶାଖୀର ପ୍ରଭାବ ଏଇଭଳି ଦେଖିବାକୁ ମିଳିଲା ଏବଂ ଭୁବନେଶ୍ୱରର ଅନେକ ସ୍ଥାନରେ କାଳବୈଶାଖୀ ତାର ତାଣ୍ଡବ ରଚିଛି। ଖାସ କରି ପଟିଆଠାରୁ ନେଇ ରସୁଲଗଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ବଡ଼ ବଡ଼ ଗଛ ସବୁ ଗଡ଼ି ପଡ଼ିଛି ଏବଂ ବିଭିନ୍ନ ଜାଗାରେ ପାଣି ମଧ୍ୟ ଏବେ ବି ଜମି ରହିଛି। ସେଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ କେଉଁଭଳି ଭାବରେ ଗଛ ଗୁଡ଼ିକୁ ରାସ୍ତା ଉପରୁ ହଟାଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଛି ଦର୍ଶକଙ୍କର। ଆଜ୍ଞା, ଯେଉଁ ଅଜନ୍ତା ସର୍କସ ଆସିଥିଲା ଆଜି ଆପଣ ଦେଖିଲେ, କ'ଣ ଏଠି ସବୁ ଅବସ୍ଥା ହେଇଛି ବର୍ତ୍ତମାନ?
ବର୍ତ୍ତମାନ ଗୋଟେ ମିନିଟ୍, ବର୍ତ୍ତମାନ ଦେଖିବି କ'ଣ ଆପଣ କାଳବୈଶାଖୀ ହେଇ ଏ ଯେଉଁ କ୍ଷୟକ୍ଷତି ହେଇଛି, ମାନେ ପ୍ରକୃତି ଆଗରେ ମଣିଷ କିଛି କରିପାରେନି। ଯେହେତୁ ହଁ, ଟିକେଟ୍ ଆଜି ଇଏ ହେଇଥିଲା।
ଆପଣ ଟିକେଟ୍ କରିଥିଲେ କି? ଟିକେଟ୍ କ'ଣ ରିଫଣ୍ଡ ହେବ ଆପଣଙ୍କର?
ହଁ, ଟିକେଟ୍ ଯେଉଁମାନେ ଚାହିଁବେ ଟିକେଟ୍ ରିଟର୍ନ କରିନେବେ। ଯଦି କେହି ଚାହିଁବ ଆମର ଯେତେବେଳେ ସେଟଅପ୍ ହେବ ପୁଣି ନୂଆ ସେତେବେଳେ ଦେଖିପାରେ।
ଆପଣ ଆୟୋଜକ ଥିଲେ ଆଜି?
ଆଜ୍ଞା।
ଆଜ୍ଞା, କେତେ ଭଳି ଟିକେଟ୍ ହେଇଥିଲା, କେତେ ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ?
ଆଜି ପାଖାପାଖି ଆମେ 1000 ଉପରେ ଲୋକଙ୍କର ଇଏ କରିଥିଲୁ, 1000 1500 ଲୋକଙ୍କର କିଛି ଟିକେଟ୍ ହେଇଥିଲା। ଆଉ ଯେହେତୁ ଓପେନିଂ ଶୋ, ଆମେ କିଛି ଲୋକଙ୍କୁ ନିମନ୍ତ୍ରଣ କରିଥିଲୁ ଶୋ ଦେଖିବା ପାଇଁ। ସେମାନେ ବି ଆସିଥିଲେ ପାଖାପାଖି।
ଦୀପକ, ଯେହେତୁ ଆୟୋଜକ ଆପଣଙ୍କ ସହିତ ଅଛନ୍ତି, କଥା ହେଉଛି ଗୋଟେ ଲମ୍ବା ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱରରେ ସର୍କସର ଆୟୋଜନ କରାଯାଇଥିଲା। ରାଜଧାନୀବାସୀ ଏ ଖବରକୁ ନେଇକି ବହୁତ ମାତ୍ରାରେ ଉତ୍ସାହିତ ଥିଲେ ଜାଣିବାକୁ ବା ପ୍ରତ୍ୟକ୍ଷ ଭାବେ ତାକୁ ଦେଖିବାକୁ ବହୁତ ମାତ୍ରାରେ ଲୋକଙ୍କ ଭିତରେ ଉତ୍ସାହ ଥିଲା। ଆଜି ଯେହେତୁ କାଳବୈଶାଖୀର ପ୍ରଭାବରେ ବ୍ୟାପକ ଭାଙ୍ଗିରୁଜି ଯାଇଛି, ତ ଆସନ୍ତାକାଲି ବା କେବେଠାରୁ ଆମେ କହିପାରିବା ଅନ୍ତତଃ ସର୍କସ ଦେଖିବାର ସୁଯୋଗ ଲୋକ ପାଇପାରିବେ?
ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ଆମେ ଆୟୋଜକଙ୍କୁ ପଚାରି ସିଧାସଳଖ ବୁଝିବା। କିନ୍ତୁ ଆମେ ଯେଉଁ ଭାବରେ ଦେଖୁଛୁ ପୁରା ପ୍ରଦର୍ଶନୀ ପଡ଼ିଆକୁ କଭର କରାଯାଇଥିଲା ଟେଣ୍ଟ ହାଉସରେ, କିନ୍ତୁ ଗୋଟିଏ ବି ଖୁଣ୍ଟ ବର୍ତ୍ତମାନ ନାହିଁ ଏବଂ ବର୍ତ୍ତମାନ ତାକୁ ଉଠେଇବା କାମ କରୁଛନ୍ତି କିଛି ଶ୍ରମିକମାନେ ମଧ୍ୟ ଲାଗିଛନ୍ତି ପୁଣି ଥରେ ତାକୁ ବାଗେଇବା ପାଇଁ। ଆମେ ପଚାରିବା ଯେ ଆଜ୍ଞା, ଏ ତ ଭାଙ୍ଗିଗଲା, ଆଜି ଟିକେଟ୍ ପାଇଁ ବୁକ୍ ହେଇଥିଲା, ତେବେ ପୁଣି କେତେ ସମୟ ଲାଗିବ ଏବଂ ଆସନ୍ତାକାଲି ପାଇଁ ଲୋକମାନେ ଅପେକ୍ଷା କରିବେ କି?
ଆମର ନା, ମିନିମମ୍ 2ରୁ 3-4 ଦିନ ଲାଗିବ। ତାପରେ ଆମେ ସେଟଅପ୍ ହେଲା ପରେ ପୁଣି ଯେମିତି ଥିଲା ସେମିତି କରିବୁ।
ନିଶ୍ଚିତ ଭାବରେ ଶିବଛ, 2ରୁ 4 ଦିନ ସମୟ ଲାଗିପାରେ ଏବଂ କାଳବୈଶାଖୀର ଯେଉଁ ପ୍ରଭାବ ରହିଛି ଟେଣ୍ଟ ହାଉସକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଦେଇଛି। ଏବଂ ଯାହା ଆମ ପାଖରେ ସୂଚନା ଥିଲା ଯେ ଦେଶ ବାହାରର କଳାକାରମାନେ, ଆଫ୍ରିକାରୁ, ରୁଷରୁ କଳାକାରମାନେ ଜିମ୍ନାଷ୍ଟିକ୍ ପ୍ରଦର୍ଶନ କରିବା ପାଇଁ, ଶୋ ପ୍ରଦର୍ଶନ କରିବା ପାଇଁ ଏଠି ଆସି ପହଞ୍ଚିଥିଲେ। କିନ୍ତୁ କାଳବୈଶାଖୀର ଯେଉଁ 20ରୁ 25 ମିନିଟ୍ର ତାଣ୍ଡବ ରାଜଧାନୀର ବିଭିନ୍ନ ଜାଗାରେ ଏହାର ପ୍ରଭାବ ଦେଖିବାକୁ ମିଳିଲା। ତାର ବିଶେଷ ପ୍ରଭାବ ପଡ଼ିଛି ଏହି ସର୍କସ ହାଉସ୍ ଉପରେ ଏବଂ ଏଣ୍ଟ୍ରି ପଏଣ୍ଟ ଠାରୁ ନେଇ ପୁରା ଶେଷ ପର୍ଯ୍ୟନ୍ତ ସବୁ ଭାଙ୍ଗି ରୁଜି ଛାରଖାର ହୋଇଯାଇଛି ଏବଂ କୌଣସି ଗୋଟିଏ ବିମ୍ ମଧ୍ୟ ନାହିଁ ଏଠି। ଯେଉଁ ଲୁହାର ବିମ୍ ସବୁ ପୋତା ଯାଇଥିଲା ଏବଂ ତା ଉପରେ ଟେଣ୍ଟ ହାଉସ୍ ଲଗାଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ଶ୍ରମିକମାନେ ଏବେ ତାକୁ ପୁନରୁଦ୍ଧାର କାମରେ ଲାଗିଛନ୍ତି ଏବଂ ଚେୟାର ଗୁଡ଼ିକ ମଧ୍ୟ ବିଭିନ୍ନ ଜାଗାରେ ବିକ୍ଷିପ୍ତ ହୋଇ ପଡ଼ିଛି, ଯେଉଁ ଚେୟାର ସବୁ ଦର୍ଶକ।
ନିଶ୍ଚିତ ଭାବେ ଯାହା ଅନ୍ତତଃ ଆକଳନ କରାଯାଉଛି ଆୟୋଜକଙ୍କ ପକ୍ଷରୁ ଯେ 2ରୁ 4 ଦିନ ଲାଗିପାରେ ରିଷ୍ଟୋରେସନ୍ ପାଇଁ। ଯେଉଁମାନେ ଆଶା ରଖିଥିବେ ଯେ ଏଥର ସର୍କସ ଅନ୍ତତଃ ଦେଖିବା ପାଇଁ, ସେମାନଙ୍କୁ ଆଉ 2-4 ଦିନ ଅପେକ୍ଷା କରିବାକୁ ପଡ଼ିବ। ଅଜନ୍ତା ସର୍କସ ଯେଉଁଟା ଦୀର୍ଘ ଦିନ ପରେ ଭୁବନେଶ୍ୱରରେ ତାର ଶୋ ଦେଖି ପ୍ରଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଥିଲା, କିନ୍ତୁ କାଳବୈଶାଖୀର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ତାର ଟେଣ୍ଟ। ତେଣୁ 2ରୁ 4 ଦିନ ରେଷ୍ଟୋରେସନ୍ ବା ତାକୁ ପୁନଃ ଥଇଥାନ କରିବା ପାଇଁ ସମୟ ଲାଗିବ।